ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ମା ଜନକାଇଙ୍କ ପୀଠରେ ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ଦ୍ୱାଦଶ ବାର୍ଷିକ ମହାମନ୍ତ୍ର ଅଷ୍ଟପ୍ରହର ନାମଯଜ୍ଞ ସଙ୍କୀର୍ତ୍ତନ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାମ ସଂକୀର୍ତ୍ତନରେ ଶୋଭାଦିବସ, କଳସ ଯାତ୍ରା, ଷୋଡ଼ଶ ଉପଚାର ପୂଜା, ହୋମ, କଳସ ସ୍ଥାପନ ଓ ନାମକରଣ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ହରିନାମ ସଂକୀର୍ତ୍ତନରେ ନାମକରଣ ପ୍ରଦାନ କରିଥିଲେ ସାଧୁ ବାବା ଶଙ୍କର୍ଷଣ ଦାସୀ ଓ ମୁଖ୍ୟ ପୁରୋଧା ଓ ମନ୍ଦିର ପୂଜକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଢ଼ୀ ଓ ସହଯୋଗୀ ପୂଜକ ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଓ ପୂଜକ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା କାର୍ଯ୍ୟନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ସୌଭାଗ୍ୟ ଆଗଳା ସିଂ ମହାପାତ୍ର ଓ କର୍ତ୍ତୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ ଶ୍ରୀଯୁକ୍ତ ପ୍ରମୋଦିନୀ ଜେନା ଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓଡ଼ିଶା ସେବା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାନ୍ତି ଓ ବଡ଼ଚଣାର ସାଂଗଠନିକ ତଥା ସମାଜସେବୀ ନାଣ୍ଡୁ ଧଳ ଯୋଗଦାନ କରିଥିଲେ। ଉକ୍ତ ହରିନାମ ସଂକୀର୍ତ୍ତନରେ ଆଖପାଖ ଅଞ୍ଚଳର ଜନକ ସଂକୀର୍ତ୍ତନ ମଣ୍ଡଳୀ, ବଡ଼ ବାଲିକୁଦା ସଂକୀର୍ତ୍ତନ ମଣ୍ଡଳୀ, ସାନ ବାଲିକୁଦା ସଂକୀର୍ତ୍ତନ ମଣ୍ଡଳୀ, ଅରାବଳ ସଂକୀର୍ତ୍ତନ ମଣ୍ଡଳୀ, ନିଆଳି ସଂକୀର୍ତ୍ତନ ମଣ୍ଡଳୀ, ବନମାଳୀପୁର ସଂକୀର୍ତ୍ତନ ମଣ୍ଡଳୀ, କୁଶବଟ ସଂକୀର୍ତ୍ତନ ମଣ୍ଡଳୀ, ଜଳହରା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିବା ସ୍ଥଳେ ରାଜାତୋଟା ହନୁମାନ ଜୀଉ ସଂକୀର୍ତ୍ତନ ମଣ୍ଡଳୀ ବହୁ ଆକର୍ଷଣୀୟ ନାମ ପରିବେଷଣ କରିବା ସଙ୍ଗେ ସଙ୍ଗେ ନିତାଇ ଗୌରାଙ୍ଗ, ରାମ ଲକ୍ଷ୍ମଣ ସୀତା, ଜାମ୍ବବାନ ଓ ହନୁମାନ ଭେଷରେ ସଜ୍ଜିତ ହୋଇ ନାମ ନୃତ୍ୟ ପରିବେଷଣ କରି ସଂକୀର୍ତ୍ତନ ପ୍ରେମୀ ଭକ୍ତ ଓ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତା ନେତ୍ରୀ ଓ ସମାଜସେବୀମାନେ ହରିନାମ ସଂକୀର୍ତ୍ତନରେ ଯୋଗଦାନ କରି ବିଭୁକୃପା ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଓ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ମା ଜନକାଇ ସାଂସ୍କୃତିକ ପରିଷଦ ଓ ଜନକ ଗ୍ରାମର ଗ୍ରାମବାସୀ ବୃନ୍ଦ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍। ଏମିତି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ସୁପ୍ରଭାତ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।